ବ୍ୟାଟେରୀ ଚାଲିତ ଅଳିଆ ବୋହିବା ଯାନ ବିଧାୟକ ତାରାପ୍ରସାଦ ବାହୀନପତି ଉଦ୍ଘାଟନ କରିଥିଲେ। ଏସ.ଏଚ. ଜି ଗ୍ରୁପ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ଉଦ୍ଦେଶ୍ୟରେ ଜୟପୁର ପୌରପାଳିକାଠାରେ ବ୍ୟାଟେରୀ ଚାଲିତ ଅଳିଆକଢ଼ା ଯାନର ଶୁଭାରମ୍ଭ ହୋଇଛି। ଏହାର ରକ୍ଷଣାବେକ୍ଷଣ ପାଇଁ ଏସ.ଏଚ. ଜି ଗ୍ରୁପ ଓ କିନ୍ନରମାନଙ୍କୁ ଦାୟିତ୍ୱ ଦେବା ପାଇଁ ପୌର ପରିଷଦଙ୍କୁ ନିବେଦନ।
ଜୟପୁର ସହର ପାଇଁ ମଇଳା ସଫା କରିବା ପାଇଁ, ମଇଳା ଉଠାଇବା ପାଇଁ ବ୍ୟାଟେରୀ ଗାଡ଼ି ଆଜି ଆମର ଟୋଟାଲି ଆମ ଏଇଠି ୨୦ଟା ଗାଡ଼ି ଆସିଛି। ବର୍ତ୍ତମାନ ଆଜି ୧୨ଟା, ଆଉ ୨ ଦିନ ପରେ ଆଉ ୮ଟା ମିଶିବ। ଟୋଟାଲି ୨୦ଟା ଗାଡ଼ି ଏଇଠି ମଇଳା। ଗୋଟେ ହେଉଛି ଗିଲିଗିଲା ମଇଳା, ଯେଉଁଟାକି ପାଣି ସନ୍ତସନ୍ତିଆ ହେଇଥିବ, ଓଦା ମଇଳା। ଆଉ ଗୋଟେ ହେଉଛି ଶୁଖିଲା ମଇଳା। ଝିଅମାନେ ଯେଉଁମାନେ ଗାଡ଼ି ଚଲେଇବେ ତାଙ୍କ ପାଇଁ ବି ଡ୍ରେସ୍ କରାହେବ, ଛତା କରାହେବ, କ୍ୟାପ୍ କରାହେବ, ଗ୍ଲୋଭ୍ସ କରାହେବ, ଏସବୁ ତା'ର ବ୍ୟବସ୍ଥା ଅଛି। ମୁଁ କହିଲି ଯଦି ନ ହେଉଛି ବୋଲେ ମୁଁ ମୋ ତରଫରୁ ତିଆରି କରିଦେବି।
ମୋ ନାଁ ଏ ରାଜେଶ୍ୱରୀ ରାଓ, ଆଉ ମୁଁ ଜୟପୁର ପୌରପାଳିକା ତରଫରେ ସୁପରଭାଇଜର ଭାବରେ କାମ କରୁଛି।
ସ୍ୱଚ୍ଛ ସୁପରଭାଇଜର।
ଆମେ ସ୍ୱଚ୍ଛ ସୁପରଭାଇଜର। ଆମେ ଗତ ଏକ ବର୍ଷ ହେଲା ୮ ଜଣ ସ୍ୱଚ୍ଛ ସୁପରଭାଇଜର ଓ ୩୦ ଜଣ ସ୍ୱଚ୍ଛ ସାଥୀ ନିଯୁକ୍ତ ହୋଇ ଆଉ ଓଦା ଅଳିଆ, ଶୁଖିଲା ଅଳିଆ ଦୁଇ ପ୍ରକାର ଦେବା ପାଇଁ ଜନସାଧାରଣଙ୍କୁ ସଚେତନ କରାଉଛୁ। ପୁଣି ଘର ଘର ବୁଲି ଓଦା ଅଳିଆ, ଶୁଖିଲା ଅଳିଆ ମାଗୁଛୁ ବି। ଆଉ ଲୋକମାନେ ବି ପ୍ରାୟ ଅଧା ଏବେ ସମସ୍ତେ ସଚେତନ ହୋଇକି ସେମାନେ ଦେଉଛନ୍ତି ବି। ପୁଣି ଆଜି ଆମ ପୌରପାଳିକାରେ ବ୍ୟାଟେରୀ ଚାଳିତ ଗାଡ଼ି, ଯାହାକି ଏବେ ଓଦା ଅଳିଆ, ଶୁଖିଲା ଅଳିଆ ଦୁଇ ପ୍ରକାର ଦେବା ପାଇଁ ବୋଲି ଆଜି ଉଦ୍ଘାଟନ ହେଲା। ଓଦା ଅଳିଆ ମାନେ ପନିପରିବା ଚୋପା, ଅଣ୍ଡା।
ଆପଣଙ୍କର ଆଗରୁ ଯେଉଁ ଠେଲା ଗାଡ଼ି ଥିଲା, ସେଇଟା କେତେ ସାହାଯ୍ୟ ହେଉଥିଲା, ଏଇଟା କେତେ ସାହାଯ୍ୟ ହେବ?
ଆଗରୁ ଯେଉଁ ଠେଲା ଗାଡ଼ି ଥିଲା, ଆମେ ତ ବହୁତ ଖୁସି ଅଛୁ ଆଉ ଏ ଗାଡ଼ି ହେଲା ବୋଲିକି।
ଆମେ ତ ବହୁତ ଖୁସି।
ତାପରେ ଆମମାନଙ୍କର ଭିତରେ ବି କେତେ ଜଣ ଅଛନ୍ତି ଯେଉଁମାନେ କି ଚଲେଇବାକୁ ଇଚ୍ଛା କରୁଛନ୍ତି, ଆଉ ଆଜି ଆମେ ବହୁତ ଖୁସି ଅଛୁ।
ଭାନୁପ୍ରତାପ ନାୟକଙ୍କ report, special correspondent, Koraput, Utkal Express.